ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ବାଲେଶ୍ୱରର ପୁରୁଷ ଦଳ ଚମ୍ପିଆନ ଓ ରନର୍ସ ଅପ୍ ହେଲେ ମହିଳା ଦଳ। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଖୋଖୋ ଖେଳାଳିଙ୍କ ସହ ପ୍ରଶିକ୍ଷକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବାଲେଶ୍ୱର ଜିଲ୍ଲା ପୁରୁଷ ଓ ମହିଳା ଟିମ୍କୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗତ 13ରୁ 15 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ 55ତମ ରାଜ୍ୟସ୍ତରୀୟ ଖୋଖୋ ଚାମ୍ପିୟନସିପ୍ର ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବାଲେଶ୍ୱରର ପୁରୁଷ ଦଳ ଭୁବନେଶ୍ୱରର କିଡ୍ସ ଦଳକୁ ହରାଇ ଚମ୍ପିଆନ ହୋଇଥିବା ବେଳେ ମହିଳା ଦଳ କିଡ୍ସ ଠାରୁ ମାତ୍ର 1 ପଏଣ୍ଟରେ ହାରି ରନର୍ସ ଅପ୍ର ମାନ୍ୟତା ପାଇଛନ୍ତି। ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳିମାନେ ବାଲେଶ୍ୱର ଫେରିବା ପରେ ସମସ୍ତ ଖେଳାଳିଙ୍କ ସମେତ ପ୍ରଶିକ୍ଷକ ମଳୟ ରଞ୍ଜନ ବେହେରାଙ୍କୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଓ ସାଧାରଣ ସମ୍ପାଦକ ଅଭୟ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପ୍ରଶିକ୍ଷକ ଶ୍ରୀ ବେହେରା ଓ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱରର ଖୋଖୋ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ରାଜ୍ୟ ଓ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରାଇବା କେବଳ କୋଚ୍ ମଳୟ ରଞ୍ଜନ ବେହେରାଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଦାସ କହିଛନ୍ତି। ଏଭଳି ପ୍ରଶିକ୍ଷକଙ୍କୁ ସରକାରଙ୍କ ପକ୍ଷରୁ କୌଣସି କ୍ଷେତ୍ରରେ ନିଯୁକ୍ତି ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ସେ ଉତ୍ସାହିତ ହୋଇ ଏହି କ୍ରୀଡ଼ାକୁ ଆଗକୁ ନେଇପାରନ୍ତେ ବୋଲି ଶ୍ରୀ ଦାସ କହିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲା ଝିଅ ପୁଅ ଖୋଖୋରେ ଦୀର୍ଘ ବର୍ଷ ଧରିକି ଆସୁଛନ୍ତି, ଜିତିକି ଆସୁଛନ୍ତି, ଚାମ୍ପିୟନ ହେଉଛନ୍ତି। ଗଲା ବର୍ଷ ସେ ପୁଅ ଚାମ୍ପିୟନ, ଝିଅ ରନର୍ସ ଅପ୍। ତେବେ କ'ଣ ହେଉଛି, ଆମର ଫାଇନାଲ କିଡ୍ସ ସାଙ୍ଗରେ ଖେଳ ହେଉଛି, କିନ୍ତୁ ଆମର କିଡ୍ସରେ ଯେଉଁ ସୁବିଧା ଅଛି ଖେଳିବା ପାଇଁ, ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ, କୋଚିଂ ଦେବା ପାଇଁ, ଆମର ସେ ସୁବିଧା ନାହିଁ। ତଥାପି ଆମେ ତା ଭିତରେ ଯାଇକି ଯେଉଁ ଖେଳିକିରି କିଡ୍ସକୁ ଆମେ ହରେଇକି ଆସୁଛୁ କି ଇଏ କରିକି ଆସୁଛୁ, ସେଇଟା ଆମର ପିଲାମାନଙ୍କର ବହୁତ ଇଏ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି, ମାନେ ୟାକୁ ଇଏ ଦେବି ମଳୟ ବେହେରାକୁ, କାହିଁକିନା ସେ ନିଜେ ବହୁତ ଦିନ ଧରିକିରି ସେ ଚେଷ୍ଟା କରି ଆସୁଛି ପିଲାମାନଙ୍କୁ ଖୋଖୋରେ କେମିତିକା ସେ ଇଏ କରିବା ପାଇଁ ବାଲେଶ୍ୱର ଜିଲ୍ଲାକୁ। ତେଣୁ ସେ ଯେଉଁ କରିପାରିଛି, ମୁଁ ତାକୁ ବିଶେଷ କରି ଆମ ଆସୋସିଏସନ ତରଫରୁ ସମସ୍ତ କୃତଜ୍ଞତା ଜଣାଉଛି। ନାଇଁ, ଇନଫ୍ରାଷ୍ଟ୍ରକ୍ଚର ସେଥିପାଇଁ ନାହିଁ, ତଥାପି ତାର ବ୍ୟବସ୍ଥା କରାହେଇଛି କିଛିଟା, ଆଉ କିଛି କରାହେଉଛି। ହଁ, ସେମାନଙ୍କୁ ତ ଆମେ ବହୁତ ଇଏ ଜଣାଉଛୁ ଯେ ସେମାନଙ୍କ ନିଜର ପ୍ରତିଭା ବଳରେ ସେମାନେ ଯାଇଛନ୍ତି, ଆଉ ସେମାନେ ଫେରି ଆସିଲା ପରେ ଆମେ ତାଙ୍କର ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ, ସମ୍ବର୍ଦ୍ଧନା ଜଣାଇବୁ।
ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ଖୋଖୋ ଖେଳ ପାଇଁ ସୁଦୃଢ଼ ଭିତ୍ତିଭୂମି ନଥିବା ସତ୍ତ୍ୱେ ଖେଳାଳିମାନେ ନିଜସ୍ୱ ଉଦ୍ୟମ ଓ କଠିନ ପରିଶ୍ରମ ଦ୍ୱାରା ଏହି ସଫଳତା ପାଇପାରିଛନ୍ତି ବୋଲି କୋଚ୍ ଶ୍ରୀ ବେହେରା ସମ୍ବର୍ଦ୍ଧିତ ଅବସରରେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଖୋଖୋ ଖେଳରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ବାଲେଶ୍ୱରରୁ ସିନିୟର ବର୍ଗର ଖେଳାଳି ମହିଳା ଓ ପୁରୁଷର ଆମର ଯାଇଥିଲେ ପୁରୀ ଜିଲ୍ଲା ସ୍କୁଲ, ଯାହାକି ସିନିୟର ଷ୍ଟେଟ୍ ମିଟ୍ ଯେଉଁଟା ଚାଲିଥିଲା ଚାମ୍ପିଅନସିପ୍, ସେଇଠି ଆମର ପୁରୁଷ ହେଉଛି ଚମ୍ପିୟନ ମାରିଛି। ଆଜିକି 6 ବର୍ଷ ହେଲାଣି ପୁରୁଷ ହେଉଛି 6 ଚମ୍ପିୟନ ମାରୁଛି, ଆଉ ଝିଅ ପିଲା ହେଉଛନ୍ତି 5 ବର୍ଷ ହେଲାଣି ରନର୍ସ ଅପ୍ ମାରୁଛନ୍ତି, ବର୍ଷେ ହେଉଛି ଚମ୍ପିୟନ ମାରିଥିଲେ। କିଟ୍ ତ ହେଉଛି ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେମିତିକି ମ୍ୟାଟ୍ ହଉ, ଆମର ଏବେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ ମ୍ୟାଟ୍ରେ ହେଇଥିଲା, ଯେଉଁଟାକି କିଟ୍ ପାଖରେ ସବୁ କିଛି ଅଛି। କିନ୍ତୁ ଆମେ ହେଉଛି ମାଟିରେ ଖେଳିକି ବି, ଯେମିତି କୁହନ୍ତି ମଡରୁ ମ୍ୟାଟ୍ ତକ୍, ସେମିତି ମାଟିରେ ଖେଳିକି ଆମେ ମ୍ୟାଟ୍ରେ ଖେଳିକି ବି ଚମ୍ପିୟନ ହେଇଛେ, ଯାହାକି ଅଧିକ ପରିଶ୍ରମ ପିଲାମାନେ କରିଛନ୍ତି, କରିକି ଆଜିକି ଚମ୍ପିୟନ ଦେଇଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକୁ। ତ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସାର୍ ଯେମିତି କଲେଣି, ପିଲାଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର କଲେଣି ଭୁବନେଶ୍ୱରରେ, ଖୋଖୋ ପାଇଁ ବହୁତ ଆଗ୍ରହ ସୃଷ୍ଟି କଲେଣି। ଯେମିତିକି ହକି ପରେ ହେଉଛି ଟିମ୍ ହେଉଛି ଓଡ଼ିଶାର ହେଉଛି ଖୋଖୋର ଟିମ୍ ଅଛି, ଯୋଉଟାକି ଓଡ଼ିଶା ଜଗନ୍ନାଥ ନାମରେ ଜଣାଯାଉଛି ଏବେ। ଆଉ ସେଇଥିରେ ବି ମାନେ ଚାକିରି ମିଳୁଛି ପିଲାମାନଙ୍କୁ, ଆର୍ଥିକ ସହାୟତା ବି ସରକାର କରୁଛନ୍ତି ଏବେ।
ଅନ୍ୟପକ୍ଷରେ ଆସନ୍ତା 20 ତାରିଖରୁ ମହାରାଷ୍ଟ୍ରର ଅସ୍ମାନାବାଦଠାରେ ହେବାକୁ ଥିବା ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ବାଲେଶ୍ୱରର ଖେଳାଳି ଜଗନ୍ନାଥ ମୁର୍ମୁ, ଲିପୁନ ମୁଖୀ, ଦିବ୍ୟରଞ୍ଜନ ସିଂ, ସୁକନା ଟୁଡୁ ଓ ସିଦ୍ଧେଶ୍ୱର ଟୁଡୁ ପ୍ରମୁଖ 5 ଜଣ ପୁରୁଷ ଏବଂ ପ୍ରିୟଙ୍କା ସିଂ, ରଞ୍ଜିତା ବାରିକ, ପୁଷ୍ପା ମହାନ୍ତି, ଆଶା ମାରାଣ୍ଡି ଓ ପ୍ରତିମା ଦେ ପ୍ରମୁଖ 5 ଜଣ ମହିଳା ଖେଳାଳି ଓଡ଼ିଶା ରାଜ୍ୟ ଦଳରେ ସାମିଲ ହୋଇଥିବା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସଭାପତି ବୀରେନ୍ଦ୍ର କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ସଞ୍ଜୟ କୁମାର ଲେଙ୍କା, ପ୍ରଦୀପ କୁମାର ଦାସ, ଜଗଦୀଶ ବେହେରା, ନିମାଇ ଚରଣ ରାଉତରାୟ, ଅଜିତ କୁମାର ପାତ୍ର, କଳ୍ପଲତା ରଥ ପ୍ରମୁଖ କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ କୃତି ଖୋଖୋ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ।